ଚାରି ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍। ଚାରି ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାହିଁକି ସଭ୍ୟପଦ ରଦ୍ଦ ନ କରାଯିବ ସେ ନେଇ ନୋଟିସ୍। ବିଧାୟକ ସମୀର ଦାସ, ପରଶୁରାମ ଧଡ଼ା, ସୀମାରାଣୀ ନାୟକ ଏବଂ ରମେଶ ସାଇଙ୍କୁ ଜାରି ହୋଇଛି ନୋଟିସ୍। ବାଚସ୍ପତିଙ୍କ ପକ୍ଷରୁ ଜାରି କରାଗଲା ନୋଟିସ୍। ନିକଟରେ ଚାରି ବିଧାୟକ ଦଳ ଅଦଳ ବଦଳ କରିଛନ୍ତି। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଚାରି ବିଧାୟକଙ୍କୁ ଶୋକଜ ନୋଟିସ୍ ଜାରି କରାଯାଇଛି। ବାଚସ୍ପତିଙ୍କ ତରଫରୁ ଜାରି ହୋଇଛି ଏହି ନୋଟିସ୍। ଏ ବାବଦରେ ଆଲୋଚନା କରିବା ପାଇଁ ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଚାରି ବିଧାୟକଙ୍କୁ ଶୋକଜ ନୋଟିସ୍ ଜାରି କରାଯାଇଛି, କ'ଣ ସୂଚନା ରହୁଛି ଏ ବାବଦରେ?
ନିୟମ ଅଛି ଏବଂ ଦଳ ବଦଳ ଯୋଉ ରହିଛି ନିୟମ, ସେଥିରେ ଯେହେତୁ ଏଇ ଯୋଉ ଚାରି ଜଣ ବିଧାୟକ ନିକଟରେ ସେମାନେ ବିଜେଡି ଛାଡିକି ଅନ୍ୟ ଦଳରେ ସାମିଲ ହେଇଛନ୍ତି ଏବଂ ଯାହାକି ଯୋଉ ସମ୍ବିଧାନର ଆମ ନିୟମ ଅଛି ତାକୁ ଉଲ୍ଲଂଘନ ସେମାନେ କରିଛନ୍ତି।